ଭୁବନେଶ୍ୱର ଲୋୟର ପିଏମ୍ଜି ଧାରଣା ସ୍ଥଳରେ ଆଜି ଲକ୍ଷ୍ମୀ ପୂଜା କରି ମାଣ ବସାଇଛନ୍ତି ଅଙ୍ଗନବାଡ଼ି କର୍ମୀ। 8 ଦଫା ଦାବି ନେଇ 21 ତାରିଖରୁ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏଠାରେ ଧାରଣା ଦେଇଛନ୍ତି। ଧାରଣା ସ୍ଥଳ ପିଏମ୍ଜିରେ ସେମାନେ ଆଜି ସକାଳୁ ସକାଳୁ ମାର୍ଗଶିର ଗୁରୁବାର ଅବସରରେ ଝୋଟି ପକାଇ ମାଣବସାରେ ବା ମାଣରେ ଧାନ ଥୋଇ ପିଠା ପଣା ସହିତ ଲକ୍ଷ୍ମୀ ପୂଜା ମଧ୍ୟ କରିଛନ୍ତି। ସରକାର ଯଥାଶୀଘ୍ର ସେମାନଙ୍କର ନ୍ୟାଯ୍ୟ ଦାବି ମାନି ନିଅନ୍ତୁ ବୋଲି ଲକ୍ଷ୍ମୀଙ୍କ ନିକଟରେ ସେମାନେ ପ୍ରାର୍ଥନା କରିଛନ୍ତି।
ଦରମା ବୃଦ୍ଧି ପାଇଁ ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ ଉପାସନା, ଆଉ ସେ ପୁଣି ରାଜରାସ୍ତାରେ। ଦୀର୍ଘ ଦିନ ଧରି ଦରମା ବୃଦ୍ଧି ଦାବିରେ ଅଙ୍ଗନବାଡ଼ି ଦିଦିମାନେ ବସିଥିବା ଲୋୟର ପିଏମ୍ଜିର ଇଏ ହେଉଛି ଚିତ୍ର। ଆପଣ ଦେଖିପାରୁଥିବେ ଯେ ଆଜି ଯେହେତୁ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର, ଆଉ ସେଥିପାଇଁ ମା ଲକ୍ଷ୍ମୀଙ୍କୁ ବର୍ତ୍ତମାନ ପୂଜା କରାଯାଉଛି ଏବଂ ଲକ୍ଷ୍ମୀ ପୁରାଣ ଯେଉଁ ବହି ବି ବୋଲୁଛନ୍ତି ଏବଂ ଯେମିତି ଝୋଟି କଟାଯାଏ, ଘରେ ଯେମିତି ପୂଜା କରାଯାଏ, ଝୋଟି କଟାଯାଏ, ସେମିତି ଝୋଟି କାଟିଛନ୍ତି। ମାଙ୍କର ସମସ୍ତ ଭୋଗରାଗ ମଧ୍ୟ କରିଛନ୍ତି, ପଦ୍ମଫୁଲ ମଧ୍ୟ ମାଙ୍କୁ ଦେଇଛନ୍ତି ଏବଂ ପୁରା ରାଜରାସ୍ତାରେ ଇଏ ବର୍ତ୍ତମାନ ପୂଜା ଚାଲିଛି, ମାଙ୍କର ପୂଜା ଚାଲିଛି। ସରକାରଙ୍କ ପାଖରେ ଦାବି, ଧନଦାତ୍ରୀକୁ ଆଜି ପୂଜା କରୁଛନ୍ତି, ମା ଆଶୀର୍ବାଦ ଦେବେ, ଆପଣଙ୍କ ଦାବି ପୂରଣ ହେଇଯିବ, ଏହା ଭାବିକି ପୂଜା କରୁଛନ୍ତି।
ନିଶ୍ଚୟ, ଆମେ ଯେହେତୁ ଆମ ଓଡ଼ିଆ ଘରର ପରମ୍ପରା ଆଉ ସବୁଠୁ ବଡ଼ ପର୍ବ ଆମେ ଗୁରୁବାର ମାଣବସାକୁ ମାନୁ, ଆଉ ସେ ହେଉଛନ୍ତି ଧନଧାନ୍ୟର ଦେବୀ। ତେଣୁ ଆମେ ଆଜି ଚତୁର୍ଥ ଦିନରେ ଏଇଠି ଧାରଣା ସ୍ଥଳରେ ଯେହେତୁ ଅଛୁ, ଘରକୁ ଯାଇପାରୁନୁ, ତେଣୁ ଆମର ପରମ୍ପରା ରୀତିନୀତିକୁ ଆଧାର କରି ଆମେ ଆଜି ଏଇଠି ରାଜରାସ୍ତାରେ ମାଣ ବସେଇଛୁ ଏବଂ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁ, ଯେହେତୁ ଆମେ ଓଡ଼ିଆ ଘରର ବୋହୂ, ଓଡ଼ିଆର ରୀତିନୀତି ପରମ୍ପରାକୁ ଆମେ ଛାଡ଼ିନୁ ଏବଂ ମାଙ୍କ ପାଖରେ ମଧ୍ୟ ଆମେ ଆଶା ରଖିଛୁ ଯେ ଆଜି ଆମର ପୂଜାକୁ ଗ୍ରହଣ କରିବେ ଏବଂ ଆମ ଭଉଣୀମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବେ।
ନିଶ୍ଚିତ ଭାବରେ ସରକାରଙ୍କ ପାଖରେ କରିବା ପୂର୍ବରୁ ମାଙ୍କ ପାଖରେ ଆଗ ପ୍ରାର୍ଥନା କରିବୁ କି ଆର ଗୁରୁବାର ବେଳକୁ ଯେମିତି ଆମର କିଛି ହେଇଥାଉ, ଆଉ ଠାକୁରାଣୀକି ଆମେ ଘରେ ପୂଜା ଅର୍ଚ୍ଚନା କରିବୁ, ଆଉ ଏଠି ଯେମିତି ନ ବସିବୁ।
କମ୍ପୁଛି ପୁରା ପରିବେଶ, ଲୋୟର ପିଏମ୍ଜିର ପୁରା ପରିବେଶ ବର୍ତ୍ତମାନ ହୁଳହୁଳି ଆଉ ଶଙ୍ଖଧ୍ୱନିରେ କଟୁଛି। ଆହୁରି ମଧ୍ୟ କମ୍ପୁଛି। ଆହୁରି ମଧ୍ୟ କଥା ହେବା, ଯେଉଁମାନେ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ଦିଦିମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆମେ ଦେଖିଛୁ ୟା ପୂର୍ବଥର ମଧ୍ୟ ଆପଣ ଆସିଥିଲେ, ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୂଜା ଏଇ ଲୋୟର ପିଏମ୍ଜିରେ କରିଥିଲେ, ରାଜରାସ୍ତାରେ କରିଥିଲେ। ଏମିତି କେତେ ମାର୍ଗଶିର ମାସ ଆପଣ ଆସିକି ରାଜରାସ୍ତାରେ କରିବେ? ଘରେ ଲୋକ ରାଗୁନାହାନ୍ତି?
ଘରେ କେମିତି ରାଗିବେ? ଆମର ଯେହେତୁ ଆମର ଅସୁବିଧାଟା ଆମ ଘର ଲୋକ ବୁଝିପାରୁଛନ୍ତି, ତେଣୁ ଘର ଲୋକ ରାଗିବା ନାହିଁ। ଆମେ ତ ଘରକୁ ଛାଡିକି ଆସିକି ଏଇଠି ଅଛୁ ନା, ଯେହେତୁ ମାର୍ଗଶିର ମାସ ଗୁରୁବାର ଆମେ ମାଙ୍କୁ ପୂଜିବୁ ନା, ତେଣୁ ଆମେ ଯେହେତୁ ଆଜି ପଦାରେ ପଡିଛୁ, ସରକାର ବି ଜାଣୁଛନ୍ତି ଆମେ ମା ମାନେ ଆସିକି ପଦାରେ ପଡିଛୁ, ଆମ ଡିମାଣ୍ଡକୁ ସେ ଶୁଣନ୍ତୁ। ମା ଯେହେତୁ ଧନଧାନ୍ୟର ଦେବୀ, ଆମ ଅଳି ଶୁଣିବେ ବୋଲି ଆମ ମାଙ୍କ ପାଖରେ ମାନସିକ।
କାମ କରେଇବେ, ଆମକୁ ପଇସା ଦେବେ ନାହିଁ। ଇଏ ହେଉଛି ଗୁଣ୍ଡା ରାଜ ଭଳି କଥା। ଯେମିତି ଆଗରୁ ବନ୍ଧୁଆ ମଜଦୁର ରହୁଥିଲେ, ସେମିତି ସରକାର ଆମକୁ ବନ୍ଧୁଆ ମଜଦୁର ହିସାବରେ ରଖିଛନ୍ତି। ଆପଣ ଜାଣିଥିବେ, କନଷ୍ଟ୍ରକ୍ସନ ୱାର୍କର ମାନଙ୍କ ପାଇଁ ବି ଆପଣଙ୍କ ବୀମା 2 ଲକ୍ଷ ଟଙ୍କା ପାଉଛନ୍ତି, ମାତ୍ର ଆମ ପାଇଁ ତା ବି ନାହିଁ, ଆମ ପାଇଁ କିଛି ନାହିଁ। ତ ଆମେ କାହିଁ ଏତେ କାମ କରିବୁ? ସରକାରଙ୍କ ସବୁ ଯୋଜନାକୁ ଆମେ କାହିଁକି ସଫଳ କରିବୁ?
ଯଦି ତାଙ୍କର ଦାବି ପୂରଣ ନ ହୁଏ, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଏମିତି ରାଜରାସ୍ତାରେ ଏଇ ଲୋୟର ପିଏମ୍ଜିରେ ଧାରଣା ସ୍ଥଳରେ ସେମାନେ ମାଣ ବସାଇ ପ୍ରତିବାଦ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।